Siddharth, Siddharth, stop it! Siddharth, stop it यार! ଅଫିସର, ଏ ଜଣକୁ ନେଇଯାଅ।
ଗୋଟେ ମିନିଟ୍ ରୁଦ୍ର, ତା ସାଙ୍ଗରେ ମୋର ଗୋଟେ କାମ ଅଛି।
ସିଦ୍ଧାର୍ଥ, ୟା ସାଙ୍ଗରେ ତୋର କି କାମ? Is a bloody criminal. ଆଉ ତୁ
ହେ ଭଗବାନ, ଟିଙ୍ଗା ବାବୁଙ୍କର ପୁଣି ଏ ଗୁଣ୍ଡା ବଦମାସ ସାଙ୍ଗରେ କି କାମ ଅଛି?
ଏଇ ସିଦ୍ଧାର୍ଥ,
ଝିଲିଙ୍କ ଦେହରେ ହାତ ଲଗେଇକି ତୁ ବହୁତ ବଡ଼ ଭୁଲ କଲୁ।
ସିଦ୍ଧାର୍ଥ, ରହିଯା ସିଦ୍ଧାର୍ଥ।
ଝିଲିଙ୍କୁ ମାରିବା ପାଇଁ ତୋର ସାହସ କେମିତି ହେଲା? How dare you! ଗୋଟେ ଝିଅ ଉପରେ ହାତ ଉଠାଉଛୁ, ତୋତେ ଲାଜ ଲାଗୁନି?
ସିଦ୍ଧାର୍ଥ, ସିଦ୍ଧାର୍ଥ, କଣ କରୁଛୁ? Leave him!
ନା, ଛାଡ଼ିବିନି ମୁଁ, ଜମା ବି ଛାଡ଼ିବିନି।
ସିଦ୍ଧୁ ବାବୁ, ତମକୁ ଜେଜେ ବାବୁଙ୍କ ରାଣ।
ନାଇଁ ଝିଲି, ଆଜି ସିଦ୍ଧାର୍ଥ ମହାପାତ୍ରକୁ ତମେ କାହାର ରାଣ ଦିଅନି, ଆଉ ଯଦି ବି ପକେଇବ
ତାକୁ ଦଣ୍ଡ ଦେବା ପାଇଁ ଆଇନ ଅଛି। ତୁ ଆଇନକୁ ହାତ ମୁଠାକୁ ନେଇପାରିବୁନି ସିଦ୍ଧାର୍ଥ।
ଯଦି ନେଲି ତାହେଲେ?
ମତେ ତାହେଲେ ତତେ ଆରେଷ୍ଟ କରିବାକୁ ପଡ଼ିବ।
ଆରେଷ୍ଟ କର, କିନ୍ତୁ ତା ପୂର୍ବରୁ ଏ ଗୁଣ୍ଡାର ଖବର ମତେ ବୁଝିବାକୁ ଦେ।
ଝିଲି, ଝିଲି, ତମ ସ୍ୱାମୀ ପାଗଳ ହେଇଯାଇଛି। ସେ ଆଇନକୁ ହାତକୁ ନେବାକୁ ଚେଷ୍ଟା କରୁଛି। ମୁଁ ମାନୁଛି ସେମାନେ ତମ ସହିତ ଯାହା କରିଛନ୍ତି ସେସବୁ କିଛି ଠିକ ହେଇନି, କିନ୍ତୁ ସିଦ୍ଧାର୍ଥ ତମ ପାଇଁ ରିଭେଞ୍ଜ ନେବାକୁ ଚାହୁଁଛି। ସୋ ଏବେ ସିଦ୍ଧାର୍ଥକୁ ଅଟକେଇବାର ଦାୟିତ୍ୱ ତମର ଝିଲି, ନହେଲେ ମୁଁ ତାକୁ ସତରେ ଆରେଷ୍ଟ କରିଦେବି। ତାକୁ ଅଟକାଅ ଝିଲି, ଝିଲି, ତାକୁ ଅଟକାଅ।
ଛାଡ଼ିବିନି ତତେ ମୁଁ, ଆଜି ଜମା ବି ଛାଡ଼ିବିନି।
Are you okay? ତମେ ଠିକ ଅଛ ତ? କିଛି ହେଇନି ତ?
ହେଇଛି, ହେଇଛି ତ ତମର। ତମ ମୁଣ୍ଡରୁ କେତେ ରକ୍ତ ବାହାରୁଛି ତମେ ଦେଖିପାରୁଛ? କିଏ କହିଥିଲା ତମକୁ ଏତେ ବଡ ବିପଦ ଜାଗାକୁ ଆସିବା ପାଇଁ? କିଏ କହିଥିଲା? ଆରେ ଏଇଠି ତ ପୁଲିସ ବାବୁ ଥିଲେ, ଅନ୍ୟ ପୁଲିସ ମାନେ ଥିଲେ, ତମେ କଣ ପାଇଁ ଏଇଠିକୁ ଆସୁଥିଲ? ଏଠି ଗୁଳି ଚାଲୁଥିଲା। ଇଆଡେ ଦେଖ, ଇଆଡେ ଚାହ, ଚାହ ମତେ। ଗୁଳି ଚାଲୁଥିଲା ଏଇଠି। ଆଉ ଯଦି ତମ ଦେହରେ ଗୁଳି ବାଜି ଯାଇଥାନ୍ତା ତାହେଲେ କଣ ହେଇଥାନ୍ତା? ମୁଁ କଣ କରିଥାନ୍ତି, କଣ କରିଥାନ୍ତି ମୁଁ? କଣ ହେଇଥାନ୍ତା ମୋର କୁହ ମତେ, କଣ ହେଇଥାନ୍ତା କୁହ? କଣ କରିଥାନ୍ତି? ମୁଁ ତ ଏବେ ବି ଭାବି ପାରୁନି। ଗଣପତି ବାବା, ଗଣପତି ବାବା ଆମକୁ ଏତେ ହେଲ୍ପ କରିଛନ୍ତି।
ଝିଲି, ଝିଲି, ତମେ କାନ୍ଦୁଛ କ'ଣ ପାଇଁ? Stop crying Jhili, stop crying. ଦେଖ, ବୁଝିବାକୁ ଚେଷ୍ଟା କର, ଏଇଟା ପବ୍ଲିକ ପ୍ଲେସ୍ କହିଦେଉଛି। Stop crying.
ପାରୁନି ମୁଁ ଆଉ। ମୁଁ ଯେତେ ଚେଷ୍ଟା କଲି ବି ସିଧୁ ବାବୁ, ମୁଁ ଆଉ ପାରୁନି। ମୁଁ ତ ଖାଲି ଏତିକି ଭାବୁଛି, ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୋର ତ ଗୋଟେ ବଡ ସର୍ବନାଶ ହେଇଯାଇଥାନ୍ତା। ମୁଁ ଜେଜେବାବୁକୁ କି ଉତ୍ତର ଦେଇଥାନ୍ତି କୁହ? ତାକୁ କେମିତି ମୁହଁ ଦେଖେଇଥାନ୍ତି କୁହ ମତେ? ବାବାଙ୍କୁ କି ଉତ୍ତର ଦେଇଥାନ୍ତି? ସମସ୍ତଙ୍କ ଘରେ ମୁଁ କଣ କହିଥାନ୍ତି କୁହ ମତେ? ମୁଁ କଣ କହିଥାନ୍ତି? ନା ସିଧୁ, ନା, ତମର ଏଠିକି ଆସିବା କିଛି ଦରକାର ନଥିଲା। ଏ ଝିଲିକୁ ବଞ୍ଚେଇବା କିଛି ଦରକାର ନଥିଲା, କିଛି ଦରକାର ନଥିଲା, କିଛି ଦରକାର ନଥିଲା।
ଏ କଥା ସବୁ ତମ ମନକୁ ସେତେବେଳେ ଆସିନଥିଲା ଯେତେବେଳେ ତମେ ମୋତେ ବଞ୍ଚେଇବା ପାଇଁ ଆସିଥିଲ? ସେତେବେଳକୁ ତ ଥରେ ବି ଭାବିନଥିଲ। ତମେ ଏଠି କ'ଣ କରୁଛ?
ମୁଁ ତମକୁ ବଞ୍ଚେଇବାକୁ ଆସିଛି।
Jhili, Jhili, come on, come on, ଉଠ ଉଠ ଉଠ। ଆଜି ତମେ ଏତେ ବଡ଼ ବିପଦରେ ପଡ଼ିଥିଲ ଆଉ ମୁଁ ଆସିନଥାନ୍ତି, ଏଇଟା କ'ଣ କେବେ ବି ସମ୍ଭବ କୁହ? ଆଣ୍ଡ thank ଗଡ୍, ଆଜି ଅପରେସନର ଅଫିସର ଇନଚାର୍ଜ ରୁଦ୍ର ଥିଲା, ନହେଲେ ତୋଫାନ ମେଲ୍ ପାଇଁ ମୁଁ ଆରେଷ୍ଟ ହେଇଯାଇଥାନ୍ତି। ନିଅ, ଲୁହ ପୋଛ, ଲୁହ ପୋଛିବ କିନ୍ତୁ ନାକ ନୁହଁ।
ଦରକାର ନାହିଁ ତମ ରୁମାଲ, ଅସନା ହେଇଯିବ, ତମେ ତମ ପାଖରେ ରଖ। ବେଶୀ ଗୁଡେ ହଉଛନ୍ତି।
ଷ୍ଟପ୍ ଝିଲି, ଷ୍ଟପ୍। ପୁଣି ଷ୍ଟୁପିଡଙ୍କ ପରିକା ଏ ଅସନା ଶାଢ଼ୀରେ ଆଖିଟା ପୋଛିବ? ଏଥିରେ ଡଷ୍ଟ ଆଲର୍ଜି ହେଇପାରେ, ତମ ଆଖିରେ ଇନଫେକ୍ସନ ହେଇପାରେ। ଷ୍ଟୁପିଡ, ଛାଡ଼ ତାକୁ, ଛାଡ଼।
ଲୁହ ପୋଛାପୋଛି ସରିଥାଏ ତାହେଲେ ଘରକୁ ବାହାରିବା।
ସିଦ୍ଧାର୍ଥ, ତୁ ଝିଲିଙ୍କୁ ନେଇ କେମିତି ଯିବୁ? ନାଇଁ ମାନେ ମୁଁ ଶୁଣିଲି ତୁ କ'ଣ ବାଇକ୍ ନେଇକି ଆସିଛୁ।
କ'ଣ ଆଉ କରିବି, ଅଫିସ୍ ଷ୍ଟାଫ୍ ଭାବେଶର ବାଇକ୍ ସେଇଟା। ଆଚ୍ଛା, ତୁ ମୋତେ ଗୋଟେ ହେଲ୍ପ କରିପାରିବୁ?
ମୋତେ ଟିକେ ହେଲ୍ପ କରିପାରିବୁ? ଆବେ ତତେ ଏଠି ତ ମୁଁ ହିଁ ହେଲ୍ପ କରିବି, ମୋ ଛଡ଼ା ଆଉ କିଏ ହେଲ୍ପ କରିବା ପାଇଁ ଆସିବ? ସାଙ୍ଗ ହେଇଛି ଯେତେବେଳେ ହେଲ୍ପ ତ କରିବାକୁ ପଡ଼ିବ। Don't worry, ମୁଁ ମୋ ଷ୍ଟାଫ୍କୁ କହିଦେଉଛି ବ୍ୟାଗ୍ଟାକୁ ନେଇକି ତୋ ଘରେ ପହଞ୍ଚେଇଦେବେ। ଆସ, ଆମେ ଘରକୁ ଯିବା, ଘରେ ସମସ୍ତେ ବ୍ୟସ୍ତ ହେଉଥିବେ। ଆଚ୍ଛା, ମୁଁ କ'ଣ ଶୁଣିଲି ତୁ ଫୋନ୍ଟାକୁ ଅଫିସରେ ଛାଡ଼ି ଦେଇକି ଆସିଛୁ, ରାଇଟ୍?
କ'ଣ ଆଉ କରିବି, ତୋଫାନ ମେଲଙ୍କ ମୁଣ୍ଡରେ ବନ୍ଧୁକ ଦେଖି ମୋ ମୁଣ୍ଡ ଆଉ ସିରିୟସଲି କାମ କଲାନି। କ'ଣ ଛାଡ଼ିଲି କ'ଣ ଆଣିଲି କିଛି ବି ମାଇଣ୍ଡରେ ରହିଲାନି। ତୋଫାନ ମେଲକୁ ତ କିଏ ଅଟକେଇ ପାରିବେନି ନା।
ଝିଲି, ଆରେ ସବୁ ପ୍ରୋବ୍ଲେମ୍ ତ ସଲ୍ଭ ହେଇଗଲା। ତମ ଗଣପତି ବାବା ତ ତମର ହେଲ୍ପ କଲେ, ଏବେ ହସିଦିଅ ନା।
ନାଇଁ ପୋଲିସ ବାବୁ, ମୁଁ ତ ଭାବୁଛି ଘର ଲୋକଙ୍କ ଅବସ୍ଥା କ'ଣ ହେଇଥିବ। ସମସ୍ତେ ଭାବୁଥିବେ ଏ ଝିଲି ପାଇଁ, ଏ ଝିଲିର ଜୀବନ ବଞ୍ଚେଇବାକୁ ଯାଇ ଜେଜେ ବାବୁଙ୍କ ନାତି ବିପଦରେ ପଡ଼ିଛନ୍ତି। ଛି,
ଆରେ ଏଥିରେ ଛି ଛି କ'ଣ? ସିଦ୍ଧାର୍ଥ ତମ ସ୍ୱାମୀ।
ମାସକ ପାଇଁ ନା, ଏଇ ମାସକର ଖେଳ ଖେଳିବାକୁ ଯାଇ, ଚ୍ୟାଲେଞ୍ଜ ଜିତିବାକୁ ଯାଇ ଆଜି କେତେ ବଡ଼ ସର୍ବନାଶ ହେଇଯାଇଥାନ୍ତା, ସେ କଥା ତମେ ଭାବି ପାରୁଛ ନା? ପୁଲିସ ବାବୁ, ତମେ ତମ ସାଙ୍ଗକୁ ବୁଝେଇ ଦିଅ, ସିଏ ଯେମିତି ଏମିତିକା ଭୁଲ ଆଉ କେବେ ବି କରିବେନି, ଏତେ ବଡ଼ ବିପଦ ସାମ୍ନାକୁ ଆଉ କେବେ ବି ଆସିବେନି, କେବେ ବି ଆସିବେନି, କେବେ ବି ନୁହଁ।
ଝିଲି, ଝିଲି ଶୁଣ ଝିଲି।
ଦେଖିଲୁ ତ, ଦେଖ।
ବହୁତ କିଛି ତ ଦେଖୁଛି, ଖାଲି ଗୋଟେ ମାସର ଡିଲ୍ଟା କେତେବେଳେ ସରିବ ସେଇଟାକୁ ମୁଁ ଅପେକ୍ଷା କରିକି ବସିଛି।
ମିସେସ୍ ଝିଲି ମହାପାତ୍ର, ଆପଣଙ୍କ ସ୍ୱାମୀ ତାଙ୍କ ଜୀବନକୁ ବାଜି ଲଗେଇ ଆପଣଙ୍କ ପାଇଁ ଏତେ ରିସ୍କ ଉଠେଇଛନ୍ତି।
ଜେଜେ, ଯାହା ସବୁ ହଉଛି ସବୁ ଝିଲି ପାଇଁ।
ସନ୍ଦୀପ, ତୁ ଏମିତି କ'ଣ ପାଇଁ କହୁଛୁ? ଝିଲିର ଦୋଷ କ'ଣ?
ବାସ୍ ପିସ୍ମା, ଝିଲିକି ସପୋର୍ଟ କରିବା ଦରକାର ନାହିଁ। ତମମାନେ ସମସ୍ତେ ଝିଲିକୁ ଅନ୍ଧ ପରିକା ଭଲ ପାଉଛ, ସେଇଥିପାଇଁ ତାର ଦୋଷ ତମକୁ ଜଣା ପଡୁନି। ପୋଲିସ ଯୋଉଠି ଆଣ୍ଟି ସୋସିଆଲ ମାନଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ଯାଉଛି, ସେଠି କ'ଣ ମିଠା ଡେଲିଭରି ଦେବା ସମ୍ଭବ? ସେଠି କ'ଣ ପାଇଁ ଝିଲି ଯାଉଥିଲା? ମୁଁ ଗୋଟେ କଥା ସିଓର, ଝିଲି ସେଠିକି ରୁଦ୍ରଙ୍କ ହେଲ୍ପ ନେଇ ବିଜନେସ୍ କରିବା ପାଇଁ ଯାଇଥିବ। ସମସ୍ତଙ୍କୁ ଇମ୍ପ୍ରେସ୍ କରିବାକୁ ଚାହୁଁଛି ନା। ତମମାନେ ସମସ୍ତଙ୍କୁ ମୁଁ ଗୋଟେ କଥା କହିଦଉଛି, ତମମାନେ ଦିନେ ଦେଖିବ ସେ ଝିଲି ପାଇଁ ଆମେ ଆମ ସିଦ୍ଧାର୍ଥକୁ ଦିନେ ନା ଦିନେ ହରେଇ ବସିବା।
ସନ୍ଦୀପ, ବାସ୍। ଜେଜେ, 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 ଶାନ୍ତ ହୁଅ ପ୍ଲିଜ। ହେ ହାପି, ଜାନ ଟିକେ ପାଣି ନେଇ ଆ ଜଲ୍ଦି। ବାବା, ବାବା, କ'ଣ ହେଲା ତମର? ଛାତି କାଟୁଛି ନା? ବସି ପଡ଼, ବସି ପଡ଼ ବାବା, ବସ।
ନିଅ ନିଅ, ଟିକେ ପାଣି ପିଇ ଦିଅ।
ଜୋରେ ରାଗୁଛ, ଶାନ୍ତ ହୁଅ। ଏତେ ଜୋରେ ରାଗନି, ଶାନ୍ତ ହୁଅ।
ମତେ ବୁଝେଇବା ଦରକାର ନାହିଁ, ତାକୁ ବୁଝାଅ, ସେ ଏମିତିକା ଅଶୁଭ କଥା ନ କହୁ।
ସନ୍ଦୀପ, ତୁ ଇଏ କଣ କହୁଛୁ? କାହାର କିଛି ବି ହବନି, ଭଗବାନ ଅଛନ୍ତି। ସିଏ ଆମ ସିଧୁ ଆଉ ଝିଲିକୁ ଭଲରେ ଭଲରେ ଫେରେଇ ଆଣିବେ। ଦୟାକରି ଏମିତି କଥା ମୁହଁରେ ଧରନି।
ବାବା, ବାବା, ତମେ କାହିଁକି ଚିନ୍ତା କରୁଛ କହିଲ? ଜମା ଚିନ୍ତା କରନି, ଆମର କିଛି ବି ହବନି। ରାଧା ମାଧବ ଆମ ସାଙ୍ଗରେ ଅଛନ୍ତି ନା। ଆଗରୁ ବି ଏ ପରିବାର ପ୍ରତି ବହୁତ ଝଡ଼ଝଞ୍ଜା ଆସିଛି, ହେଲେ କାହାର କିଛି କ୍ଷତି କରିପାରିନି। ଆମେ ସମସ୍ତେ ଏକାଠି ଥିଲେ ଆଉ ଏକାଠି ଅଛେ ଆଉ ରହିବା ବି। ଭଗବାନ ସିଧୁ ଆଉ ଝିଲିକୁ ନିଶ୍ଚୟ ସାହାଯ୍ୟ କରିବେ।
ବାବା,
ସମୁ, ସିଧୁ କାହିଁ? ଝିଲି? ଆରେ ତମମାନେ ସବୁ ଭିତରକୁ ଯାଇଥିଲ ତ?
ନା ବାବା, ପୋଲିସ ସବୁ ରାସ୍ତା ସିଲ୍ କରିଦେଇଛି। କାହାରିକୁ ବି ସେ ଜାଗା ଯାଏ ଯିବା ପାଇଁ ଆଲାଉ କରୁନି। ଏବେ ତ ଲାଇଭ୍ ଟେଲିକାଷ୍ଟ ବି ବନ୍ଦ କରିଦିଆଯାଇଛି। ବହୁତ ସମୟ ହେଲା ଆମେ ବ୍ୟାରିକେଡ଼ ବାହାରେ ଛିଡ଼ା ହେଲୁ, ତାପରେ ବାଧ୍ୟ ହେଇକି ଘରକୁ ଫେରି ଆସିଲୁ।
ଅମ, ଏବେ କଣ ହବ?
ଜେଜେ, ମିଠା ଡେଲିଭରି ଦେବା ପାଇଁ ଝିଲି କ'ଣ ପାଇଁ ସେଠିକି ଯାଇଥିଲା?
ଆଉ କ'ଣ କରିଥାନ୍ତା ସେ? ତତେ ସେ ଫୋନ୍ କରିଥିଲା, ତୁ ଫୋନ୍ ଉଠେଇଲୁନି। ଝିଲିର କିଛି ଏଥିରେ ଭୁଲ ନାହିଁ।
ନା, କିଏ କହିଲା ଝିଲିର ଭୁଲ ଅଛି? ଝିଲିର ମୋଟେ କିଛି ଭୁଲ ନାହିଁ ତ, ସବୁ ତମ ନାତିର ଭୁଲ। ଏଇ ଘର ଲୋକମାନେ ଜାଣି ଜାଣି ତା ମୁଣ୍ଡରେ ଭର୍ତ୍ତି କରୁଛନ୍ତି ଯେ ଝିଲି ତା ସ୍ତ୍ରୀ, ନହେଲେ ତ ସେ ବାହାଘର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏଥିରେ ବିଶ୍ୱାସ ହିଁ କରେନି। କେବଳ ତମମାନଙ୍କ ପାଇଁ ଝିଲିକୁ ବଞ୍ଚିବା ପାଇଁ ସିଏ ସେଠିକି ଚାଲିଗଲା। ନିଜ କଥା ଟିକେ ବି ଭାବିଲାନି, ସାଙ୍ଗରେ ସେ ମୋବାଇଲ ବି ନେଇନି। ଏତେ ପାଗଳ, ଏସବୁର କିଛି ମତଲବ ଅଛି କୁହ ମତେ?
ଭାଇ, ଭାଇ ଶାନ୍ତ ହୁଅ ଭାଇ। ଏବେ ଏସବୁ କଥା ଚିନ୍ତା କରି କ'ଣ ଲାଭ ଅଛି? ନନ୍ଦା, ଗଲୁ ବଡ଼ ମାମୁଙ୍କ ପାଇଁ ପାଣି ଟିକେ ନେଇକି ଆସିଲୁ। ଆରେ ବାଟରେ ଗଲାବେଳେ ଯଦି ଏମିତି କିଛି ଅସୁବିଧା ଆସିଯାଉଛି, ସେଥିରେ କିଏ କ'ଣ କରିପାରିବ? ଏଥିରେ କାହାର କିଛି ଦୋଷ ନାହିଁ। ଆମେ କ'ଣ କେବେ ଏମିତି ଭାବିଥିଲେ ଯେ ଏମିତି ଗୋଟେ ଅସୁବିଧା ହବ?
ହଁ ଭାଇ, ସାନ ଭାଇ ଠିକ କହୁଛି। ତମେ ଜମା ଚିନ୍ତା କରନି, ରୁଦ୍ର ଅଛି ନା, ସେ ସିଧୁ ଆଉ ଝିଲିକୁ କିଛି ବି ହବାକୁ ଦବନି। ସେମାନଙ୍କୁ ସେ ଭଲରେ ଭଲରେ ଘରକୁ ଫେରେଇ ଆଣିବ। ଆଉ ସିଧୁ ଅଛି ମାନେ ଝିଲିର ବି କିଛି ଅସୁବିଧା ହବନି। ତମମାନେ ଦୟାକରି ଧୈର୍ଯ୍ୟ ରଖ।
ଭିଡିଓ ମେସେଜ। ଜେଜେ, ଜେଜେ, ଦେଖ, ଗୋଟେ ଭିଡିଓ ମେସେଜ ଆସିଛି। ସେଠ ଭାଇ ଆଉ ଝିଲି ଭାଉଜ ଦି ଜଣ ଠିକ ଅଛନ୍ତି, ସେଫ୍ ଅଛନ୍ତି, ତାଙ୍କର କିଛି ବି କ୍ଷତି ହେଇନି, ଦେଖ।
ର ର ର, ମୁଁ ଟିକେ ଦେଖେ, ମୁଁ ଟିକେ ଦେଖେ।
ଓହୋ, ତମେ ଏକା ଦେଖୁଥିବ ନା କଣ? ମତେ ଟିକେ ଦେଖାଅ।
ରୁହ ଟିକେ ସୁଷମା, ମୁଁ ଟିକେ ଭଲକି ଦେଖେ, ରୁହ।
ତମେ ଏକା ଭଲ ଦେଖନି, ସିଏ ମୋର ବି ନାତି ନାତୁଣୀ ବୋହୂ, ତମର ଏକା ନୁହଁ। ଦେଖାଅ, ଦେଖାଅ ମତେ।
ଓ ସୁଷମା, ତମେ କ'ଣ କରୁଛ କହିଲ?
ତମେ ଝଗଡ଼ା ବନ୍ଦ କଲ, ମତେ ଦେଖାଇଲ କ'ଣ ଅଛି ଯେ।
ନାଇଁ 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 ନାଇଁ, ରହ ଟିକେ, ମୁଁ ଆଗ ଦେଖି ସାରେ। ସୁଷମା, ଛାଡ଼।
ନାଇଁ, ଛାଡ଼ିବିନି।
ଆରେ ଆରେ, ଜେଜେମା, ଜେଜେମା, ଜେଜେ, ଜେଜେ, ରୁହ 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 ରୁହ। ଏ ସମସ୍ୟାର ସମାଧାନ ମୋ ପାଖରେ ଅଛି। ହେଲା, ଆମେ ସମସ୍ତେ ମିଶିକି ଦେଖିପାରିବା ଭିଡିଓଟା। ଏ ଏଲି, ତୋ ସେଲ୍ଫି ଷ୍ଟିକ୍ଟା ଆଣିଲୁ, ଯା ଦିଅ ମୋବାଇଲଟା ମତେ ଦିଅ। ରୁହ ଜେଜେମା। ଏଥର ଦେଖ।
ମିସେସ୍ ଝିଲି ମହାପାତ୍ର, ଆପଣଙ୍କ ସ୍ୱାମୀ ତାଙ୍କ ଜୀବନକୁ ବାଜି ଲଗେଇ ଆପଣଙ୍କ ପାଇଁ ଏତେ ରିସ୍କ ଉଠେଇଛନ୍ତି, କ'ଣ ଫିଲ୍ କରୁଛନ୍ତି ଆପଣ?
ଗୋଟେ ସ୍ତ୍ରୀ ଚାହେଁ ତାଙ୍କ ସ୍ୱାମୀ ସବୁବେଳେ ତାଙ୍କ ସୁରକ୍ଷା କବଚ ହେଇ ରୁହନ୍ତୁ। ୟାଠୁ ଅଧିକା ଗୋଟେ ସ୍ତ୍ରୀକୁ ଆଉ କ'ଣ ଦରକାର?
ହେ ରାଧା ମାଧବ, ଯାହା ମୋ ସିଧୁ ଆଉ ଝିଲିର କିଛି ବି ହେଇନି।
ହେଲେ ସେମାନେ ଏବେ ଅଛନ୍ତି କୋଉଠି?